ଏଭଳି ଦର୍ଶକଙ୍କୁ ଦେଖିକି ଆପଣଙ୍କୁ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ମାନେ ଖୁସି ତ ଏମିତି କହିହବନି, ପାଟିରେ ଏମିତି କହିହବନି, ଏକ୍ସପ୍ରେସ୍ କରିହବନି। କିନ୍ତୁ ଆମ ଭିତରେ ଯୋଉ ଏକ୍ସାଇଟମେଣ୍ଟଟା ଥାଏ, ଯୋଉ ଖୁସିଟା ଥାଏ, ଦର୍ଶକଙ୍କୁ ମାନେ ଦେଖି ସାରିଲା ପରେ ମାନେ ଆହୁରି ସେଟା ବଢିଯାଏ, 10 ଗୁଣା ବଢିଯାଏ।
ଯୋଉ କ୍ୟାରେକ୍ଟର ଆପଣଙ୍କୁ ମିଳିଥାଏ, ରିଏଲ କ୍ୟାରେକ୍ଟର, ମାନେ ଯେତେବେଳେ ଆପଣ ପ୍ରାକ୍ଟିସ କରୁଛନ୍ତି ସେତେବେଳେ ଏମିତି ଥାଏ ନା ନାଇଁ, ଲୋକଙ୍କୁ ଦେଖିଲା ପରେ ସେଟା ଆଉ ଟିକେ ଅଧିକ
ନା, ସେତେବେଳେ ଏମିତି ନଥାଏ। ରିହର୍ସାଲ ଟାଇମରେ ଆମେ ଆମ ଭିତରେ ରିହର୍ସାଲ କରୁ, ଏମିତି ନଥାଏ। ଆମେ ଲୋକ ଦେଖି ସାରିଲା ପରେ କଳାକାର ମାନେ ସମସ୍ତେ ମାନେ ଆହୁରି ଏକ୍ସାଇଟେଡ ହେଇକି ମାନେ ଆହୁରି ବହୁତ ଭଲ କରନ୍ତି ସମସ୍ତେ।
ସାଇ ଭାଇଙ୍କୁ ଆଉ ପାୟଲ ମ୍ୟାଡ଼ାମକୁ ବହୁତ ଲୋକ ଦର୍ଶକ ଭଲ ପାଇବା, ମାନେ ସୋସିଆଲ ମିଡ଼ିଆରେ ବହୁତ ଭଲ ପାଇବା ଦିଅନ୍ତି। କଣ ଏମିତି ମନ୍ତ୍ର ରହିଛି ଯେ ଏମିତି ବାନ୍ଧି ରଖିଛନ୍ତି ଦର୍ଶକ
ନାଇଁ, ସେଇଟା ତ ମୁଁ କେବଳ ଦର୍ଶକମାନଙ୍କୁ ହିଁ ମାନେ ସେଇ ଶ୍ରେୟଟା ଦେବି, କାହିଁକିନା ଆମେ କିଛି ନୁହଁ, ଆମକୁ ଭାଇରାଲ କରିଛନ୍ତି ସାଇ ପାୟଲ ଯୋଡ଼ି ବି। ସେମାନେ ଗୋଟେ ସାଇ ପାୟଲ ଯୋଡ଼ିଟା ଯୋଉ ମାନେ ଏଇ ବର୍ଷର, ମାନେ ସମସ୍ତେ କହୁଛନ୍ତି, ମୁଁ କହୁନି, ଦର୍ଶକ ମାନେ ହିଁ ଭାଇରାଲ କରିଛନ୍ତି ସେଇ ଜିନିଷଟାକୁ।
ମାନେ କାଲି କିଛି ମଧ୍ୟ କମେଣ୍ଟରେ ବି କହିଥିଲେ, ସାଇ ଆଉ ପାୟଲ ମ୍ୟାଡ଼ାମଙ୍କର ଯୋଡ଼ି ଖୁବ ସୁନ୍ଦର। ତା ବିଷୟରେ କଣ କହିବେ?
ନାଇଁ, ସବୁ ଦର୍ଶକ ମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଆମକୁ ଏମିତି ଭଲ ପାଇବା ଦଉଥାନ୍ତୁ, ଏମିତି ଆଶୀର୍ବାଦ କରନ୍ତୁ, ରଖନ୍ତୁ ଆମ ଉପରେ, ଆମେ ଯେମିତି ଆହୁରି ଆଗକୁ ଯାଉ।
ଆଚ୍ଛା, ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ରୂପଲି ପରଦାରେ ଯଦି ଅପରଚୁନିଟି ଆସେ, କରିବେ କି ସିନେମା?
ସିନେମା ଦେଖିବା, ଆସିଲେ ଭାବିବା। ଏବେ ତ ସେମିତି କିଛି ପ୍ଲାନିଂ ନାହିଁ, ଏବେ ଯାତ୍ରା ହିଁ ଚାଲିଛି। ଆଉ ଯଦି ସେମିତି କିଛି ଅପରଚ୍ୟୁନିଟି ଆସେ, ଦେଖିବା, ଭାବିବା ସେତେବେଳେ।
ଆଚ୍ଛା, ମନ ତ ହଉଛି ଅସୁମାରୀ। ଯଦି କୌଣସି ଗୋଟେ ମନରେ ଗୋଟେ ଚିନ୍ତାଧାରା ଥିବ ଯେ ଏଇ କ୍ୟାରେକ୍ଟର ଆସିଲେ ମୋ ମନ ସାର୍ଥକ ହେଇଯିବ, ମାନେ ଖୋଜୁଛନ୍ତି ସେମିତି କ୍ୟାରେକ୍ଟର କିଛି ଖୋଜୁଛନ୍ତି କି ଯାତ୍ରା ଜଗତରେ?
ନା, ମାନେ କଣ କହିଲେ, ସେମିତି କିଛି ନାହିଁ। ଗୋଟେ କଳାକାର ହିସାବରେ ମତେ ଯେକୌଣସି ଚରିତ୍ର ଦେଲେ ମୁଁ କରିବି। ମା ଚରିତ୍ର ଦେଲେ କରିବି, ଭଉଣୀ ଚରିତ୍ର ଦେଲେ କରିବି, ଗୋଟେ କମେଡି ଚରିତ୍ର ଦେଲେ କରିବି, ଭାଉଜ ଚରିତ୍ର ଦେଲେ କରିବି, ହିରୋଇନ ଦେଲେ କରିବି, ନେଗେଟିଭ ଦେଲେ କରିବି, ସବୁ କରିବି। ମୋର ସବୁ କରିବାକୁ ଇଚ୍ଛା, ସବୁ କିନ୍ତୁ ଗୋଟେ ଗୋଟେ ଥର କରିବାକୁ ଭାରି ଇଚ୍ଛା। କମେଡି କରିବାକୁ ଇଚ୍ଛା, ନେଗେଟିଭ କରିବାକୁ ଇଚ୍ଛା। ଖାଲି କାନ୍ଦି କାନ୍ଦି ମୋ ଆଉ ଆଖି ସବୁ ଫୁଲିଗଲାଣି। ମୁଁ ଏମିତିରେ ମତେ ମୋ ଆଖି, ମୋ ପାୱାର ବହୁତ କମ ଦେଖାଯାଏନି, ଆହୁରି କାନ୍ଦି କାନ୍ଦି ଆହୁରି କମିଗଲାଣି।
ଦର୍ଶକମାନେ କିଛି କମେଣ୍ଟରେ କହୁଛନ୍ତି ପାୟଲ ମ୍ୟାଡ଼ାମ କାନ୍ଦିଲେ ବହୁତ ସୁନ୍ଦର ଲାଗନ୍ତି। ଆକ୍ଚୁଆଲି ବାସ୍ତବରେ ସତ କଥା?
ମୁଁ ଜାଣିନି, ମୁଁ କାନ୍ଦିଲେ ମୁଁ ମୋ ଫେସ୍ ମୁଁ କଣ ଦେଖିପାରୁଛି? ସମସ୍ତେ ଦର୍ଶକ କହୁଛନ୍ତି କାନ୍ଦିଲେ ସୁନ୍ଦର ଲାଗୁଛନ୍ତି, ପୁଣି ସେଇ ଦର୍ଶକ କହୁଛନ୍ତି ହସିଲେ ସୁନ୍ଦର ଲାଗନ୍ତି।
ଦର୍ଶକ ବି କହୁଛନ୍ତି ପାୟଲ ମ୍ୟାଡ଼ାମ ରୂପଲି ପରଦାକୁ ଆସନ୍ତେ କି ଭଲ ହୁଅନ୍ତା, ସୁପର ହିଟ୍ ହୁଅନ୍ତା। ଦର୍ଶକମାନେ, ଯୋଉମାନେ ଆପଣ 4.5 କୋଟି ଲୋକ ଭଲ ପାଉଛନ୍ତି, ସେମାନଙ୍କୁ କଣ କହିବେ?
ସେମାନଙ୍କୁ ମୁଁ କେବଳ ଧନ୍ୟବାଦ ଜଣେଇବି, କାହିଁକିନା ଗୋଟେ ନୂଆ କଳାକାର ହିସାବରେ, କାରଣ ଯାତ୍ରାରେ ମୁଁ ହେଉଛି ନୂଆ, ମୋର 3 ବର୍ଷ ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, 2.5 ବର୍ଷ। ପ୍ରଥମ ବର୍ଷ ରଙ୍ଗମହଲ, ଦ୍ୱିତୀୟ ବର୍ଷ ପୃଥ୍ୱୀରାଜ, ଆଉ ତୃତୀୟ ବର୍ଷ ଏବେ ଯାତ୍ରା ସମୟ ତୁଳସୀ ଗଣନାଟ୍ୟ ମୁଁ କାର୍ଯ୍ୟରତ। ତ ଏଇ ଯୋଉ 3 ବର୍ଷର, 2.5 ବର୍ଷର ଯୋଉ ଜର୍ଣ୍ଣିଟା, ଏତେ କମ୍ ସମୟ ଭିତରେ ମାନେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ମୋ ସ୍ୱପ୍ନରେ ବି କେବେ ଭାବିନଥିଲି। ଏଇଟା ପୁରା ଫ୍ୟାକ୍ଟ କଥା, ମୁଁ କେବେ ଭାବିନଥିଲି ଯେ ଏତେ ଭଲ ପାଇବା ଦେବେ। ତ ମୁଁ ଦର୍ଶକମାନଙ୍କ ପାଖରୁ ଏତିକି ଆଶା କରିବି ଯେ ଆଗକୁ ମଧ୍ୟ ମୋତେ ଏମିତି ଭଲ ପାଇବା ଦଉଥାନ୍ତୁ, ଏମିତି ଆଶୀର୍ବାଦ କରୁଥାନ୍ତୁ ମୋତେ, ମୁଁ ଆହୁରି ଆଗକୁ ଯାଏ ଆପଣମାନଙ୍କୁ ଆହୁରି ମନୋରଞ୍ଜନ କରେ।
ଦର୍ଶକମାନେ ଚାହୁଁଛନ୍ତି ମାନେ ସାଇଙ୍କୁ ଆଉ ହଉଛି ପାୟଲ ମ୍ୟାଡ଼ାମକୁ କେମିତି ଦେଖିବୁ, ମାନେ ଟିକେଟ ମିଳୁନାହିଁ, ସେଇମାନଙ୍କୁ କଣ କହିବେ?
କଣ ଆଉ କହିବି, ସେ ତ କହିଲି ମାନେ
ଦ୍ୱିତୀୟ ରାତି ବି ଚାଲିଛି, ଦ୍ୱିତୀୟ ରାତି ଆଜି ତୁଳସୀ ଗଣନାଟ୍ୟ ଦ୍ୱିତୀୟ ରାତି।
ଖୁସି ଲାଗୁଛି ଏତେ ମାନେ ହାଉସଫୁଲ। ଆଉ ମୁଁ ଆଜି ବି ଶୁଣିବାକୁ ପାଇଲି ଆମର ଆହୁରି ଏକ୍ସଟ୍ରା ଚେୟାର ପଡ଼ିଛି ଆଜି, ବହୁତ ଖୁସି ଲାଗିଲା ଶୁଣିକି। ଆଉ ଯାହା
ଲେଟ୍ ନାଇଟ୍ରେ ଆସନ୍ତୁ, ବିନା ଟିକେଟରେ ଭିତରକୁ ଏଣ୍ଟ୍ରି କରନ୍ତୁ।
ନା, ସେଇଟା ସେମିତି ମୁଁ କେବେ ବି କହିବିନି ବିନା ଟିକେଟରେ ଏଣ୍ଟ୍ରି କରନ୍ତୁ, କାହିଁକିନା ଆମର କମିଟି ଭାଇମାନେ ବି ଯୋଉ ଅଛନ୍ତି, ସେଇମାନେ ମତେ ମାରିବେ।
ଏଇ ଯୋଉ 2.5 ବର୍ଷ 3 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କୁ ଲାଗୁଛି ପ୍ରକୃତରେ ଯାତ୍ରାରେ କଣ୍ଟ୍ରୋଭର୍ସି ହୁଏ?
କଣ୍ଟ୍ରୋଭର୍ସି?
ବୋଲେ ଏଇ ଯୋଉ 2.5-3 ବର୍ଷ ଯୋଉ ଯାତ୍ରା ଆପଣଙ୍କର ରହିଛି, ତା ଭିତରେ ଲାଗୁଛି କି ଯାତ୍ରା ମଣ୍ଡଳ ଭିତରେ କଣ୍ଟ୍ରୋଭର୍ସି ବି ହୁଏ?
ହଁ, କଣ୍ଟ୍ରୋଭର୍ସି ତ ସବୁ ଜାଗା, ଖାଲି ଯାତ୍ରାରେ ନୁହଁ, ସବୁ ଜାଗାରେ ହୁଏ କଣ୍ଟ୍ରୋଭର୍ସି।
ଖାଲି କଥାଟା ଏଇଆ ହଉଛି ଯେ ମାନେ ଏବେ ସୋସିଆଲ ମିଡିଆରେ ସମସ୍ତେ ଆକ୍ଟିଭ ରହିଲେଣି। ଆଗରୁ ସୋସିଆଲ ମିଡିଆ ଏତେ ନଥିଲା, ବହୁତ ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ବି ନଥିଲା। ଏବେ ଗୋଟେ ଛୋଟ ଛୁଆ ପାଖରେ ବି ସ୍ମାର୍ଟଫୋନ୍। ସୋସିଆଲ ମିଡିଆ କ'ଣ, ଗୋଟେ 2 ବର୍ଷର ଛୁଆ ବି ଜାଣିଛି ସୋସିଆଲ ମିଡିଆ କ'ଣ। ତ ସେଇଟା ହଉଛି ମେନ୍ କଥା ଯେ ଆମେ କିଛି ଗୋଟେ ହେଲେ ଆମେ ବାହାରିକି ଆମେ ସୋସିଆଲ ମିଡିଆରେ ଆମେ କହୁଛୁ, ସବୁ ଜିନିଷ ସେୟାର କରିଦଉଛୁ। ସେଇଥିପାଇଁ ଲୋକ ତାକୁ ଗୋଟେ କଣ୍ଟ୍ରୋଭର୍ସିର ନାଁ ଦେଇ ଦଉଛନ୍ତି। ମାନେ ଆଗରୁ ବି ମାନେ ଥିଲା ସେମିତି କିଛି, କିନ୍ତୁ ଲୋକଲୋଚନକୁ ଆସୁନଥିଲା। ଏବେ ମାନେ ଖୁବ୍ ଶୀଘ୍ର ଲୋକଲୋଚନକୁ ପଳେଇ ଆସୁଛି।
ତାହେଲେ ମତଲବ କଣ୍ଟ୍ରୋଭର୍ସି ନୁହଁ, କହୁଛନ୍ତି କି କଣ୍ଟ୍ରୋଭର୍ସି ଯେତିକି ଯାହାର ହିଟ୍।
ସେ ହିଟ୍, ହଁ, ମାନେ ନା, ସେମିତି କିଛି ନାହିଁ। କଣ୍ଟ୍ରୋଭର୍ସି ସାଙ୍ଗରେ ମାନେ ହିଟ୍ ତାର କିଛି ମାନେ ଏମିତି କିଛି ନାହିଁ। ମାନେ କଣ କହିଲେ, ଆମେ ଯାତ୍ରା ମଞ୍ଚରେ ଆମେ ଯେମିତି ଅଭିନୟ କରିବୁ, ଆମ ଅଭିନୟ ମାଧ୍ୟମରେ ଲୋକମାନେ ଆମକୁ, ମାନେ ଦର୍ଶକମାନେ ଯେତେ ଭଲ ପାଇବେ, ଯେତେ ଇଏ କରିବେ।
ତାହେଲେ ଶେଷ କଥା ଯେ ତାହେଲେ ଲୋକଙ୍କୁ କଣ କହିବେ ଯେ କଣ୍ଟ୍ରୋଭର୍ସି ଛାଡ଼ନ୍ତୁ, ନିଜ କ୍ୟାରେକ୍ଟରକୁ ଓହ୍ଲାନ୍ତୁ?
ନିହାତି, ମାନେ ନା, ମାନେ କଣ୍ଟ୍ରୋଭର୍ସିଟା କ'ଣ ଆମେ କରୁଛୁ? କଣ୍ଟ୍ରୋଭର୍ସି କରୁଛନ୍ତି ଦର୍ଶକ, ଗାଳି ବି କରୁଛନ୍ତି, ତାଳି ବି ଦଉଛନ୍ତି, ସବୁ ସେ ଦର୍ଶକ ହିଁ କରୁଛନ୍ତି। କଣ୍ଟ୍ରୋଭର୍ସି ବି ସିଏ ହିଁ କରୁଛନ୍ତି, ଆମେ କିଛି କରୁନୁ।